ଜୟ ଜଗନ୍ନାଥ। ଆଜି ଆମେ ଶିଖିବା କେମିତି ପାୱାର ପଏଣ୍ଟର ଇଣ୍ଟରଫେସ୍ଟା ମୁଁ ଆଜି ପଢ଼େଇବି ତୁମକୁ। ତ ଫାର୍ଷ୍ଟ ଥିଙ୍ଗ ହେଲା, ଆମର ପାୱାର ପଏଣ୍ଟ ହେଉଛି କ'ଣ ନା ଗୋଟେ MS office ପ୍ୟାକେଜରେ ଗୋଟେ ସଫ୍ଟୱେୟାର, ଯେଉଁ ସଫ୍ଟୱେୟାରକୁ ଆମେ ୟୁଜ୍ କରିକି ଆମେ କ'ଣ କରିପାରିବା ନା ତା ଦେହରେ ପ୍ରେଜେଣ୍ଟେସନ୍ ବନେଇ ପାରିବା। ତ ପ୍ରେଜେଣ୍ଟେସନ୍ ଯେମିତିକି ହେଲା, ସେଲ୍ସ ପିଲାମାନେ ୟୁଜ୍ କରନ୍ତି ତାଙ୍କର ଗାଡ଼ିମାନଙ୍କର ପ୍ରେଜେଣ୍ଟେସନ୍ ଦେବା ପାଇଁ ହେଲା କି ଇନ୍ସୁରାନ୍ସରେ ସେକ୍ଟରରେ ୟୁଜ୍ ହେଉଛି, ପିଲାମାନେ ଷ୍ଟୁଡେଣ୍ଟସ୍ ମାନେ ୟୁଜ୍ କରୁଛନ୍ତି ପ୍ରେଜେଣ୍ଟେସନ୍ କ'ଣ ତାଙ୍କର ସେମିନାର ଦେବା ପାଇଁ। ତ ଏମିତି ଆମେ ବହୁତ ଗୁଡ଼ିଏ ଜାଗାରେ ଆମେ ପ୍ରେଜେଣ୍ଟେସନ୍କୁ ୟୁଜ୍ କରୁଛୁ। ତ ଏଇ ଯେଉଁ ପ୍ରେଜେଣ୍ଟେସନ୍ଟା ବନେଇବା, ଆମେ କେମିତିକା ବନେଇବା? ତ ପ୍ରେଜେଣ୍ଟେସନ୍ ବନେଇବା ପାଇଁ ଆମେ ଗୋଟେ ସଫ୍ଟୱେର୍ ୟୁଜ୍ କରିବା। ସେ ସଫ୍ଟୱେର୍ ନାଁ ହେଉଛି ମାଇକ୍ରୋସଫ୍ଟ ପାୱାର ପଏଣ୍ଟ। ତ ମାଇକ୍ରୋସଫ୍ଟ ପାୱାର ପଏଣ୍ଟର ବିଭିନ୍ନ ଭର୍ଜନ ଅଛି। ତ ଫାଷ୍ଟ ହେଉଛି ଆମେ ଆଜି ଯେଉଁ ଭର୍ଜନଟା ଅଛି, ସେଇଟା 2013 ଭର୍ଜନଟା। ତେଣୁ ଆମେ କେମିତି ସେଇଟା ଷ୍ଟାର୍ଟ କରିବା, ସେଇଟା ଦେଖିବା। ଫାଷ୍ଟ ହେଉଛି ଏଇଟା ମୁଁ ୱିଣ୍ଡୋ ମୋର OS ଯେଉଁ ଅଛି, ଆମର ୱିଣ୍ଡୋ 7 ଅଛି। ତ 7ରେ ଆମକୁ ଷ୍ଟାର୍ଟ ବଟନ୍ ମାରିବାକୁ ପଡ଼ିବ। ଅଲ୍ ପ୍ରୋଗ୍ରାମ୍ସକୁ ଯିବା। ଅଲ୍ ପ୍ରୋଗ୍ରାମ୍ସ ଯାଇ ମାଇକ୍ରୋସଫ୍ଟ ଅଫିସ୍ 2013, 13 ଭିତରେ ଆମକୁ ମିଳିଯିବ। ଏଇଠି ବହୁତ ସାରା ପ୍ରଡ଼କ୍ଟ ଅଛି। ତ ଆ ଭିତରୁ ଆମକୁ କ୍ଲିକ୍ କରିବାକୁ ପଡ଼ିବ ପାୱାର ପଏଣ୍ଟ 2013। ତ ଏବେ କ୍ଲିକ୍ କରିଦେଲି, ତ ଏବେ ଓପନ୍ ହେଇଗଲା। ତ କିଛି ସମୟ ଲାଗିବ ଟିକେ ଓପନ୍ ହେବାକୁ। ତ ଏଇଟା ଲୋଡ଼୍ ହେବ। ଲୋଡ଼୍ ହେଲା ପରେ ତୁମେ ଏଇଠୁ ଯେଉଁ କ୍ଲୋଜ୍ ବି ଦେଉଛି, କ୍ଲୋଜ୍ ବି କରିପାରିବ। ତ ଏଇ ଟାଇପ୍ର ଇଣ୍ଟରଫେସ୍ ଆସିଯିବ। ଏଠୁ ଆସିଲା ପରେ ତୁମକୁ, ଗୋଟେ ସେକେଣ୍ଡ, ହଁ, ଏଠୁ ତୁମକୁ ଏମିତି ମିଳୁଛି। ଏଠି ବ୍ଲାଙ୍କ ପ୍ରେଜେଣ୍ଟେସନ୍, ଇଣ୍ଟିଗ୍ରାଲ, ଏଇଭଳିଆ ସବୁ ଥିମ୍ ସବୁ ମିଳୁଛି। ତ ଆମକୁ ଏଠି ବ୍ଲାଙ୍କ ପ୍ରେଜେଣ୍ଟେସନ୍ ମାରିବା। ବ୍ଲାଙ୍କ ପ୍ରେଜେଣ୍ଟେସନ୍ ମାରିଲେ ବ୍ଲାଙ୍କ ପ୍ରେଜେଣ୍ଟେସନ୍ ଲୋଡ଼୍ ହେଇଗଲା। ତ ୟାପରେ ଆମେ ଶିଖିବା, ଆମକୁ ଏଇସବୁ ଜିନିଷ ଆଜି ଆମେ ଡିସ୍କସନ୍ କରିବା: quick access toolbar, file tab, ribbon, ତାପରେ slide tab, zoom option, title bar, close, max, min, maximum, minimum, note section। ଏତିକି ଜିନିଷ ଆମେ ଏଇ ଭିଡ଼ିଓଟିରେ ଦେଖିବା। ତ ଫାର୍ଷ୍ଟ ଥିଙ୍ଗ ହେଲା quick access tool bar। Quick access tool ବାର୍ଟା ମୁଁ ଏଠି ଦେଖ ଲେଖିଛି, 2007, 10, 13, 16 ଭର୍ଜନରେ ହିଁ ଆସୁଛି। ତା ପୂର୍ବରୁ ବହୁତ ସାରା ମାନେ ଟୁଲ୍ ବାର୍ ଥିଲା, ସେଗୁଡ଼ା ଏବେ ସବୁ ରିମୁଭ୍ ହେଇଗଲାଣି। ତ 2007 ପୂର୍ବରୁ ବହୁତ ଗୁଡ଼ିଏ ଟୁଲ୍ ବାର୍ ଥିଲା, ସେଗୁଡ଼ା ଆଉ ନାହିଁ। 7ରୁ 16 ଯାଏଁ ବର୍ତ୍ତମାନ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ଟି ହିଁ କେବଳ କଣ୍ଟିନ୍ୟୁ କରୁଛି। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ କେଉଁ ଜାଗାଟା ଦେଖ, ମୁଁ ମୋର ମାଉସ୍ର ପଏଣ୍ଟରରେ ତୁମକୁ ଦେଖାଉଛି। ମାଉସ୍ ପଏଣ୍ଟର ତୁମେ ଠିକ୍ ଭାବରେ ଦେଖିପାରୁଥିବ। ଏଇ ଯେଉଁ ଜାଗାଟା ଦେଖ, ମୁଁ ରଖିଲି, ସେଭ୍ ଦେଖାଉଛି। ମୋର ସ୍କ୍ରିନ୍କୁ ତୁମେ ନଜର କରିବ। ଏଠି ଦେଖ, ସେଭ୍ ଦେଖାଉଛି, ଅନ୍ଡୁ, ତାପରେ ରିଡୁ, ତାପରେ ଏଠି ଗୋଟେ ପ୍ରେଜେଣ୍ଟେସନ୍ର ଗୋଟେ ଷ୍ଟାର୍ଟ ଫ୍ରମ୍ ବିଗିନିଂ। ଏଇ ଯେଉଁ ଏରିଆଟା ତୁମେ ଦେଖୁଛ, that is quick access toolbar। ତ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍କୁ ତୁମେ ଚାହିଁଲେ ମାନେ ଏଇଟାକୁ କୁହନ୍ତି ରିବନ୍। କେଉଁ ଜାଗାଟା ଦେଖ, ମୁଁ ତୁମକୁ ମାର୍କ କରିକି ତ ଦେଖେଇ ପାରୁନି ଏବେ। ତ ଏଇ ଯେଉଁ ଜାଗାଟା ହେଉଛି କ'ଣ ତୁମର ରିବନ୍। ରିବନ୍ଟା ହେଉଛି, ଗୋଟେ ସେକେଣ୍ଡ, ମୁଁ ଟ୍ରାଏ କରୁଛି ଦେଖିବାକୁ। ତ ଏଇଟା ମୁଁ ପ୍ରିଣ୍ଟ ସ୍କ୍ରିନ୍ କଲି। ପ୍ରିଣ୍ଟ ସ୍କ୍ରିନ୍ କରିକି ତୁମକୁ ଦେଖେଇବି। ଆମର MS pant ଆପ୍ଲିକେସନକୁ ନେଇଯାଉଛି। ଏ ସ୍କ୍ରିନସଟ୍ଟାକୁ ମୁଁ ଏଠି ପେଷ୍ଟ କରିଦେବି, ହୋମ୍କୁ ଗଲି, ପେଷ୍ଟ କରିବି। ତ ଏଇ ଜାଗାଟା ମୋର ଆସିଲା। ଏଇଟାକୁ ମ୍ୟାକ୍ସିମାଇଜ୍ କରିଦେଉଛି। ତ ଏବେ ଦେଖ, ମୁଁ ଯେଉଁ ସେକ୍ସନଟା ତୁମର, ଯେଉଁ ସେକ୍ସନଟାରେ ମୁଁ ସିଲେକ୍ଟ କରିବି, ସେଇତକ ହେଉଛି ତୁମର ଆସିବ କ'ଣ କହିଲ, ରିବନ୍। ଏଇଠୁ ଏତିକି ଜାଗା ହେଉଛି ତୁମର କ'ଣ, ରିବନ୍। ଠିକ୍ ଅଛି। ଆଉ ବାକି ରହିଲା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ ଯେଉଁ ଜାଗାଟା, ସେଇଟା ହେଉଛି କେଉଁଠି ନା ସେଇଟା ହେଉଛି ଏଇଠୁ, ଏଇ ଜାଗାଟା ହେଉଛି ଆମର କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ଏଇ ଯେଉଁ ଛୋଟ ଟ୍ରେ ଭଳିଆ ଗୋଟେ ରହିଛି, ଏଇଟାକୁ କୁହନ୍ତି ଆମର କ'ଣ, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତ ରିବନ୍ରେ କ'ଣ ହେଉଛି, ବହୁତ ସାରା ଜିନିଷ ଅଛି। ରିବନ୍ରେ ବହୁତ ଗୁଡ଼ିଏ ଟ୍ୟାବ୍ ଅଛି। ଯେମିତିକି ଟ୍ୟାବ୍ ତୁମର ଏଇଟା ଗୋଟେ ଟ୍ୟାବ୍ ହେଇଗଲା, ତାପରେ ସ୍ଲାଇଡ୍ ଶୋ ଗୋଟେ ଟ୍ୟାବ୍ ହେଇଗଲା, ରିଭ୍ୟୁ ଗୋଟେ ଟ୍ୟାବ୍ ହେଇଗଲା, ଭ୍ୟୁ ଗୋଟେ ଟ୍ୟାବ୍ ହେଲା, ଏମିତି ସବୁ ଟ୍ୟାବ୍ ଅଛି। ସବୁ ଟ୍ୟାବ୍ରେ ଡିଫରେଣ୍ଟ ଡିଫରେଣ୍ଟ ସବୁ ଟୁଲ୍ସ ଗୁଡ଼ାକ ଅଛି। ସେଗୁଡ଼ା ଆମେ ଆଗକୁ ଯାଇକି ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ତୁମର ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଲା ଯେ ଏଇଟା ହେଉଛି ଉପର ରିବନ୍, ସେ ଉପର ସେକ୍ସନଟା ହେଉଛି ଟୁଲ୍ ବାର୍। ତ ଏଇଟା କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍। ତାମାନେ ଏଇଟା କିଛି ଡିଫରେଣ୍ଟ ଟୁଲ୍ ବାର୍ ନୁହେଁ। ଏଇଠି ଯେଉଁ ସବୁ ଟୁଲ୍ସ ଗୁଡ଼ାକ ଆଭେଲେବଲ୍ ଅଛି ନା, ସେଗୁଡ଼ାକ କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍ରେ ବି ଆମକୁ ଦିଆହେଇଛି। ତାପରେ ଆମେ ଆସିବା, ନେକ୍ସଟ ଜିନିଷ ହେଲା ଫାଇଲ୍ ଟ୍ୟାବ୍। ଫାଇଲ୍ ଟ୍ୟାବ୍ ହେଉଛି କେଉଁଟା ନା ତୁମର ଏଇଟା ଦେଖ, ଫାଇଲ୍ ଏଇଠି ଜାଗାରେ ଅଛି। ଏଇ ଜାଗାରେ ଏଇଟା ଦେଖ, ଫାଇଲ୍ ଟ୍ୟାବ୍। ଏଇ ଜିନିଷଟି ହେଉଛି ତୁମର, ଏଇ ଜିନିଷଟା ହେଉଛି ଫାଇଲ୍ ଟ୍ୟାବ୍ ହେଲା ଏଇ ଜାଗାଟା। ତ ଏଇଠି ଆମେ ଦେଖ, ଫାଇଲ୍ ଟ୍ୟାବ୍ ମୁଁ କ୍ଲିକ୍ କରୁଛି।
ଫାଇଲ୍ ଟ୍ୟାବ୍ କ୍ଲିକ୍ କଲେ ମୋତେ ଗୋଟେ ଏମିତି ଟାଇପ୍ର ମେନୁ ମିଳୁଛି। ତିନିଟା ସେକ୍ସନ୍ ରହିଛି। ତିନିଟା ସେକ୍ସନ୍ରୁ ଗୋଟେ ହେଲା ତୁମର ଯେଉଁଠି info, new, open, save, save as, print, share, export, close, account, ଏଇଭଳିଆ ଅପସନ୍ ଗୁଡ଼ା ରହିଲା। ଆଉ ଗୋଟେ ଜାଗାରେ ରହୁଛି ତୁମର ଏଠି ଓପନ୍, ରିସେଣ୍ଟ ପ୍ରେଜେଣ୍ଟେସନ୍। ଏଗୁଡ଼ା ସବୁ ଆମେ ଆଗକୁ ଯାଇ ଡିସ୍କସନ୍ କରିବା। ତ ବର୍ତ୍ତମାନ ପାଇଁ ଜାଣ, ଏଇଟା ହେଉଛି କ'ଣ କହିଲ ତୁମର ଫାଇଲ୍ ଟ୍ୟାବ୍ ବା ଫାଇଲ୍ ମେନୁ। ଏଟାକୁ backstage view of PowerPoint software କୁହାଯାଏ। ତ ବ୍ୟାକଷ୍ଟେଜ୍ ଭ୍ୟୁ କ'ଣ ନା ଆମର ପ୍ରେଜେଣ୍ଟେସନ୍ ବନିବା ଆଗରୁ ତାକୁ କେମିତି ସେଭ୍ କରାଯିବ, ତାକୁ କେମିତି ଡିଫରେଣ୍ଟ ଡିଫରେଣ୍ଟ ଫର୍ମାଟ୍ରେ ଆମେ ତାକୁ ସେଭ୍ ଆଜ୍ କରିପାରିବା, ତ ଏକ୍ସପୋର୍ଟ କେମିତି କରିବା, ନ୍ୟୁ ପ୍ରେଜେଣ୍ଟେସନ୍ କେମିତିକା ବନେଇବା, ତ ଏଇ ଜିନିଷ ଗୁଡ଼ାକ ସବୁ ଆମର ରହିଛି ବ୍ୟାକଷ୍ଟେଜ୍ ଭ୍ୟୁରେ ବା ଫାଇଲ୍ ଟ୍ୟାବ୍ରେ ବା ଫାଇଲ୍ ମେନୁରେ। ବାକି ରହିଲା ଏଇଟା ହେଲା ହୋମ୍, ଇନସର୍ଟ, ଏଗୁଡ଼ା ସବୁ ତୁମର ଟ୍ୟାବ୍ ଗୁଡ଼ାକ ହେଲା। ତାପରେ ଆସିବା ଆମେ ନେକ୍ସଟ ଥିଙ୍ଗ ହେଲା ଫାଇଲ୍ ଟ୍ୟାବ୍ ଗଲା। ତାପରେ ribbon show hide। Ribbon show hide କେମିତି କରିବା? ହଁ, ଏଇଟା ଏଇ ଜିନିଷଟା ହେଉଛି କ'ଣ, ଆମେ ରିବନ୍ଟିକୁ ଯଦି ଆମକୁ ଏକ୍ସଟ୍ରା ସ୍ପେସ୍ ଦରକାର ପଡ଼ିଲା ନା, ତ ଆମେ ରିବନ୍ଟାକୁ ହାଇଡ଼୍ ବି କରିପାରିବା। ମନେକର ଆମେ ଚାହୁଁଛେ ଆମର ପାୱାର ପଏଣ୍ଟ ପ୍ରେଜେଣ୍ଟେସନଟା ଟିକେ ବଡ଼ ସାଇଜ୍ରେ ଆସୁ, ତାହେଲେ ଏଇ ଜାଗାରେ ଆମେ ତାକୁ ମ୍ୟାକ୍ସିମାଇଜ୍ ବି କରିପାରିବା। ଏ ଦେଖ, ଡବଲ୍ କ୍ଲିକ୍ କରିଦେଲି। କୌଣସି ବି ଗୋଟେ ଟ୍ୟାବ୍ ଉପରେ ଯଦି ଡବଲ୍ କ୍ଲିକ୍ କରିଦେବ, ତାହେଲେ ତୁମର ରିବନ୍ଟା କ'ଣ ହେବ ନା ମିନିମାଇଜ୍ ହେଇଯିବ। ଗୋଟେ ସେକେଣ୍ଡ। ହଁ, ତାପରେ ନେକ୍ସଟ ଥିଙ୍ଗ ହେଲା ଆମେ ରିବନ୍କୁ କେମିତି ହାଇଡ଼୍ କରୁଛେ। ତ ଏଇ ଜାଗାରେ ରହୁଛି ଆଗରୁ ତୁମର ଗୋଟେ ରିବନ୍ର ଏଠି ଦେଖ, ଏଇ ଜାଗାରେ ବି ଅପସନ୍ ଅଛି। ତୁମେ ଅଟୋ ହାଇଡ଼୍ ଅପସନ୍ ଟିକେ ଅଫ୍ କରିଦେଇପାରିବ। ଏଠି ପୁଣି ଆସିଲେ ତାକୁ ଅଟୋ ହାଇଡ଼୍କୁ ଅନ୍ କରିପାରିବ। ସୋ ଟ୍ୟାବ୍, ଠିକ୍ ଅଛି। ତ ଏଇସବୁ ଅପସନ୍ ଏଇ ଜାଗାରେ ବି ଶୋ ଟ୍ୟାବ୍ କମାଣ୍ଡ ମାରିଲେ ଟୋଟାଲ୍ ଆସୁଛି। ତ ଏଇ ଜାଗାରେ ଅପସନ୍ଟା ଯେଟା ଆଡ଼୍ କରାହେଇଛି ନୂଆ ଇଏରେ, ପୁରୁଣାରେ ନଥିଲା। ବାକି ରହିଲା ଆମେ ନେକ୍ସଟ ଦେଖିବା ରିବନ୍ କେମିତି ହାଇଡ଼୍ କରାଯିବ, ସେଇଟା ଆମେ ଜାଣିଲେ। ତାପରେ ଟ୍ୟାବ୍ ଦେଖେଇଦେଲି। ରିବନ୍ରେ ସବୁ ଟ୍ୟାବ୍ ରହୁଛି, ହୋମ୍, ଇନସର୍ଟ, ଏଗୁଡ଼ା ସବୁ ହେଉଛି ସବୁ ଟ୍ୟାବ୍। ସବୁ ଟ୍ୟାବ୍ ଅଣ୍ଡରରେ ତୁମର କ'ଣ ହେଉଛି, ସବୁ ଟ୍ୟାବ୍ ଅଣ୍ଡରରେ ତାର ସବୁ ଡିଫରେଣ୍ଟ ଡିଫରେଣ୍ଟ କମାଣ୍ଡସ୍ ରହୁଛି। ଦେଖ, ଇନସର୍ଟରେ କେମିତିକା ଇମେଜ୍ ପାଇଁ କମାଣ୍ଡ ଅଛି, ଇଲଷ୍ଟ୍ରେସନ୍ସ ପାଇଁ କମାଣ୍ଡ ଅଛି, ଆପ୍ସ ପାଇଁ କମାଣ୍ଡ ଅଛି, ସ୍ଲାଇଡ୍ସ ପାଇଁ କମାଣ୍ଡ ଅଛି। ସେମିତିକା ହୋମ୍ରେ ଦେଖ, ମାନେ ଆମର ଫଣ୍ଟ ଗ୍ରୁପ୍ରେ କେମିତିକା କମାଣ୍ଡ ଅଛି। ଏଇ ଯେଉଁଗୁଡ଼ା ସବୁ ଦେଖୁଛ, ପାରାଗ୍ରାଫ, ଡ୍ରଇଂ, ଏଡ଼ିଟିଂ, ଏଗୁଡ଼ା ଯେଉଁ ଲେଖା ହେଇନି, ଏଗୁଡ଼ା ହେଉଛି ସବୁ ଗ୍ରୁପ୍ସ ଆମର। ଦେଖ, ଏଇ ଯେଉଁ ଜାଗା ଗୁଡ଼ା ଦେଖ, ଏଇଟା ହେଉଛି ଗୋଟେ ଗ୍ରୁପ୍, ଏଇଟା ଗୋଟେ ଗ୍ରୁପ୍, ଏଗୁଡ଼ା ସବୁ ଗ୍ରୁପ୍ କୁହାଯାଏ। ସବୁ ଗ୍ରୁପ୍ର ନେମ୍ ଗୁଡ଼ାକ ଏଇ ତଳେ ତଳେ ସବୁ ଲେଖା ହେଇଥିବ। ସବୁ ଦେଖ, ଗୋଟେ ଗୋଟେ ସେକ୍ସନ୍। ଏଠି ଗୋଟେ ଦେଖ, ଏଠି ଇଏ ଗୋଟେ ସେକ୍ସନ୍। ଏ ସେକ୍ସନ୍ଟା ସରୁଛି କେଉଁଠି? ଏଇଠି ନା, ଏଇଠି ଗୋଟେ ଗାର ପଡ଼ିଛି, ତ ଏଇଠି ଗୋଟେ ସେକ୍ସନ୍ ସରୁଛି। ତ ତୁମର ପାରାଗ୍ରାଫ ଗ୍ରୁପ୍ଟା ଆରମ୍ଭ ହେଉଛି କେଉଁଠି ନା ଏଇଠୁ ଏତିକି ହେଉଛି ତୁମର କ'ଣ ପାରାଗ୍ରାଫ ଗ୍ରୁପ୍। ଏଇଠୁ ଏଇ ଯାଏଁ ହେଉଛି ପାରାଗ୍ରାଫ ଗ୍ରୁପ୍, ଏଇଠୁ ଏଇ ଯାଏଁ ହେଉଛି ତୁମର ଡ୍ରଇଂ ଗ୍ରୁପ୍ ହେଲା। ଏଗୁଡ଼ା ସବୁ ଗ୍ରୁପ୍। ତ ସବୁ ଗ୍ରୁପ୍ରେ ତାଙ୍କର ସେଇ ମାନେ ରିଲେଟେଡ୍ କମାଣ୍ଡସ୍ ଗୁଡ଼ାକ ହିଁ ରହିଥାନ୍ତି। ଡ୍ରଇଂ ରିଲେଟେଡ୍ କମାଣ୍ଡ ଗୁଡ଼ାକ ଡ୍ରଇଂ ଗ୍ରୁପ୍ରେ ରହିବେ, ଫଣ୍ଟ ରିଲେଟେଡ୍ କମାଣ୍ଡ ଗୁଡ଼ାକ ସବୁ ଫଣ୍ଟ ଗ୍ରୁପ୍ରେ ରହିବେ। ତେଣୁ ତୁମକୁ ଖୋଜିବାକୁ ତୁମକୁ କ'ଣ ହେବ ନା ସୁବିଧା ହେବ, ଶୀଘ୍ର ତୁମେ ପାଇପାରିବ। ଆଚ୍ଛା, ନେକ୍ସଟ ଜିନିଷ ଆମେ ଦେଖିବା। ରିବନ୍ ଶୋ ଗଲା, ସ୍ଲାଇଡ୍ ଟ୍ୟାବ୍ ଗଲା, ତାପରେ ଜୁମ୍ କରିବା। ଜୁମ୍ କରିବା ପାଇଁ ତୁମକୁ କ'ଣ କରିବ ନା ଜୁମ୍ ପାଇଁ ଆମର ପାୱାର ପଏଣ୍ଟରେ ଏଇ ଯେଉଁ ଜାଗାଟା ଦେଖ ତୁମର, ଏଇ ଜାଗାଟା ଦେଖ, ଏଇଠି ଯେଉଁ ଦେଖୁଛ zoom in, zoom out। ଏଇଠି ଦେଖ, ମୁଁ କ୍ଲିକ୍ କରୁଛି, ଦେଖ ଜୁମ୍ ହେଉଛି। ତ ଏଇଠୁ ତୁମେ ଜୁମ୍ କମେଇ ପାରିବ, ମିନିମାଇଜ୍ କରିପାରିବ, ଏଇଠି ତାର ଜୁମ୍ ପରସେଣ୍ଟେଜଟାକୁ ବଢ଼େଇ ବି ପାରିବ ହେଲା। ଜୁମ୍ କରିବା ପାଇଁ କିଛି ବଡ଼ ନୁହେଁ, ମାନେ ଡିଜାଇନ୍ ବେଳେ ଯଦି ଅଧିକା ଟିକେ ଏକ୍ସଟ୍ରା ଲାର୍ଜ ଆଇକନ୍ ଦରକାର, ତାହେଲେ ଲାର୍ଜ ସାଇଜ୍ ଦରକାର, ତାହେଲେ ଜୁମ୍ କରିଦେବ। ତାପରେ ଆସୁଛି ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ ହେଉଛି କେଉଁଟା? ଦେଖ, ଏଇ ଜାଗାଟା କ'ଣ ଲେଖା ହେଇଛି? ପ୍ରେଜେଣ୍ଟେସନ୍ 1 ପାୱାର ପଏଣ୍ଟ। ତ ପ୍ରେଜେଣ୍ଟେସନ୍ 1 ପାୱାର ପଏଣ୍ଟ ଏଇଟା ହେଉଛି ଫାଇଲ୍ର ନେମ୍ଟା। ଏଇଟା ବାଇ ଡିଫଲ୍ଟ ପଳେଇ ଆସେ ପ୍ରେଜେଣ୍ଟେସନ୍ 1। ତୁମେ ତାପରେ ଆଉ ଗୋଟେ ବନେଇବ ନା, ତାପରେ ସେଇଟା ଆସିବ ପ୍ରେଜେଣ୍ଟେସନ୍ 2, ତାପରେ ପ୍ରେଜେଣ୍ଟେସନ୍ 3, ଏଇ ଟାଇପ୍ର ଚାଲେ। ଯଦି ଆମେ ନାଁ ଦେବାକୁ ଚାହିଁବା, ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଇ ଫାଇଲ୍ଟିକୁ ଆମେ ସେଭ୍ କରିବାକୁ ପଡ଼ିବ। ତ ସେଭ୍ କରିବା ପାଇଁ ଗୋଟେ କରିକି ଦେଖେଇ ଦେଉଛି। ଏଠି ଦେଖ, QAT ଯେଉଁ ଅଛି, କ୍ୱିକ୍ ଆକ୍ସେସ୍ ଟୁଲ୍ ବାର୍, ତା ଦେହରେ ଗୋଟେ ସେଭ୍ ଅପସନ୍ ଅଛି। ତ ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବି। କ୍ଲିକ୍ କଲା ପରେ ମୋତେ ଏଠି ଆସିଲା। ତ ଏଠି ମୋତେ ସେଭ୍ କରିବାକୁ ପଚାରୁଛି, ସେ କେଉଁଠି କରିବ ନା ମୁଁ କମ୍ପ୍ୟୁଟର ଏଠି କ୍ଲିକ୍ କଲି। ତାପରେ ଏଠି ମୋତେ ବ୍ରାଉଜ୍ କରିବାକୁ ଲୋକେସନ୍ ଦେଉଛି, ବ୍ରାଉଜ୍ କଲି। ବ୍ରାଉଜ୍ କଲା ପରେ ଆଗରୁ କ'ଣ ହେଉଥିଲା, ଡାଇରେକ୍ଟଲି ସେଭ୍ ଆଜ୍ ୱିଣ୍ଡୋଟା ପଳେଇ ଆସୁଥିଲା। ଏବେ ଏଇଟା ଏମିତି କରିନି, ଏଇ ଟାଇପ୍ର କରିଦେଇଛି। ତ ଡେସ୍କଟପ୍, ହଁ, ଡେସ୍କଟପ୍ ଏବେ ଏଇଟା କାହିଁ କରିଛି ମୁଁ କହିଦେବି। ଡେସ୍କଟପ୍ ରହିଲା, ଡେସ୍କଟପ୍ରେ ଆମେ ଲୋକେସନଟା ସେଟ୍ କଲେ, ପ୍ରେଜେଣ୍ଟେସନ୍ର ନାମ ସପୋଜ୍ ଦେଲେ ମୋହନ, ମୋହନ ଦେଲେ, ତାପରେ ସେଭ୍ ମାରିଦେଲେ। ତ ଏବେ ସେ ମୋହନ ଫାଇଲଟା କ'ଣ ହେବ ନା ତୁମର ଏଇଠି ଦେଖ ଡେସ୍କଟପ୍, ଏଇଟା ଏଇ ସ୍କ୍ରିନ୍ଟା ଡେସ୍କଟପ୍ ନା, ଏଠି ମୋହନ ଫାଇଲଟା ଦେଖ ଏଠି ସେଭ୍ ହେଇଗଲା। ଏଇ ଜାଗାରେ ଦେଖ, ମୋହନ ଫାଇଲଟା ଏଠି ସେଭ୍ ହେଇଛି। ତ ଏଇଟା ଏମିତିକା କାହିଁ କରିଦେଇଛି ନା ଏବେ ଆକ୍ଚୁଆଲି ଫୋକସ୍ କରାହେଉଛି କ'ଣ ନା କ୍ଲାଉଡ଼ରେ ସବୁ ଜିନିଷ ସେଭ୍ କରିବା। ତ ଆମର ଯଦି MS ଟିମ୍ରେ ଏଠି ଦେଖ, ଏଠି ସାଇନ୍ ଇନ୍ର ଗୋଟେ ସୁବିଧା ରହୁଛି, ଯେଉଁଟାକି ଏଥିରେ କ'ଣ ସ୍ପେଶାଲି ରହୁଛି, ସାଇନ୍ ଇନ୍ କଲେ କ'ଣ ହେବ, ତୁମର ଗୋଟେ ନିଜର ଗୋଟେ ଅଫିସ୍ ଆକାଉଣ୍ଟ ରହିଥିବ, ସେ ଅଫିସ୍ ଆକାଉଣ୍ଟରେ ତୁମେ ଯାହା ବି ଏଠି କାମ କଲ, ସେଇଟା ଅଟୋମେଟିକାଲି ସେଭ୍ ହେଇଯିବ। କେଉଁଠି? ତୁମ କ୍ଲାଉଡ୍ ଷ୍ଟୋରେଜରେ ସେଭ୍ ହେଇଯିବ। ତୁମେ ଯେତେବେଳେ ଅଲଗା କମ୍ପ୍ୟୁଟର ବି କ'ଣ ଲଗ୍ଇନ୍ କରିବ, ସେଠାରେ ବି ତୁମେ ସେଟାକୁ ଇଏ କରିପାରିବ। ତ ଏଠି କିନ୍ତୁ ଆମେ ଯେହେତୁ ସାଇନ୍ ଇନ୍ ହେଇନି, ତ ଯଦି ଆମେ ସେଭ୍ କରିବା ଯାଉଛେ, ଏଠି କିଛି ସେମିତି ସୁବିଧା ଦେଖାଉନି। କିନ୍ତୁ ସାଇନ୍ ଇନ୍ ହେଲେ ତୁମକୁ ନିଶ୍ଚୟ ଦେଖେଇବ। ଏଇ ଜାଗାରେ ଆସିବ, ଲୋକେସନ୍ ଆସିବ। ତ ଆମେ ଏଇଟା କେତେବେଳେ କରିକି ବି ମୁଁ ତୁମକୁ ଦେଖେଇଦେବି କେମିତି କ୍ଲାଉଡ଼ରେ ଷ୍ଟୋରେଜ୍ ହେଉଛି। ଠିକ୍ ଅଛି। ଆଚ୍ଛା, ତାପରେ ନେକ୍ସଟ ଦେଖିବା। ସେଭ୍ ଗଲା, ତାପରେ ଟାଇଟଲ୍ ବାର ଗଲା, ତାପରେ ତୁମର ଆସୁଛି କ୍ଲୋଜ୍, ମ୍ୟାକ୍ସିମମ୍ ଇନ୍। ଯେମିତି ଏଇ ପ୍ରୋଗ୍ରାମଟା ଦେଖ, ମୁଁ ଏଠି କ୍ଲୋଜ୍ କରୁଛି, ଏଠି ମିନିମାଇଜ୍ ଆଉ ଯଦି ମ୍ୟାକ୍ସିମାଇଜ୍ ବା ରିଷ୍ଟୋର, ଏଇଟା ହେଉଛି ତୁମର କ୍ଲୋଜ୍। ତ ଏଇ ଜିନିଷଟାକୁ ଆମେ ଯେମିତି ଏଠି କରୁଛେ, ଏଠି ବି ସେମିତିକା ଅଛି। ତ ଏଇଟା ଦେଖ, ମୁଁ ଏବେ ରିଷ୍ଟୋର ବି କରିଛି। ଏଇଟା ମ୍ୟାକ୍ସିମାଇଜ୍ କରିବାକୁ କ୍ଲିକ୍ କଲେ ମ୍ୟାକ୍ସିମାଇଜ୍। ନେକ୍ସଟଟା ହେଉଛି ମିନିମାଇଜ୍ ନୁହେଁ, ତାର ଅଲ୍ଟରନେଟ୍ଟା ହେଉଛି କ'ଣ, ମାନେ ଥରେ ମାରିଲେ ରିଷ୍ଟୋର ହେବ, ଆଉ ଥରେ ମାରିଲେ ଏମିତିଆ କ'ଣ ହେବ କି ମ୍ୟାକ୍ସିମାଇଜ୍ ହେବ। ତ ଦେଖ, ରିଷ୍ଟୋର କାହିଁକି କୁହାହେଉଛି? ମନେକର ମୁଁ ଏଟାକୁ ଏଠିକି ଛୋଟ ୱିଣ୍ଡୋ କରିଦେଲି, ହେଲା। ଏଇଟା ମୁଁ ଗୋଟେ ସାଇଜ୍ରେ ପହଞ୍ଚେଇଦେଲି, ତ ଏଇ ସାଇଜ୍ରେ ଏଇଟା ରହିଲା। ତ ଯେତେବେଳେ ମ୍ୟାକ୍ସିମାଇଜ୍ କରୁଛି, କ'ଣ ଫୁଲ୍ ସ୍କ୍ରିନ୍ରେ ମୋର ଏଇଟା କ'ଣ ଫିଟ୍ ହେଇଯାଉଛି। ମୁଁ ଯେତେବେଳେ ମାରୁଛି, ଏଇଟା ଦେଖ, ସେଇ ପୂର୍ବ ଅବସ୍ଥାକୁ ଫେରୁଛି। ତ ଏଇଟା ଆମେ ରିଷ୍ଟୋର ମାନେ ଆମେ ଯେଉଁ ଜାଗାରେ ଯେମିତିକା ରଖିଥିବା, ସେଇ ୱିଣ୍ଡୋର ସାଇଜ୍କୁ ସେ ପଳେଇବ। ଏଇଟା ହେଲା କ'ଣ କି ଏଇଟା ତୁମର ମିନିମାଇଜ୍। ଏଇଟାକୁ କ୍ଲିକ୍ କଲେ ପୁରା ଏଟାକୁ କ'ଣ ହେବ, ସେ ଆମର ଏଇ ଯେଉଁ ତଳେ ଯେଉଁ ପଟିଟା ପଡ଼ିଛି, ଏଇଟା ହେଉଛି କ'ଣ? ଏଇଟା ହେଉଛି ତୁମର ଟାସ୍କ ପ୍ୟାନ୍, ଟାସ୍କ ବାର୍। ଟାସ୍କ ବାର୍ରେ ସେ ହେଉଛି କ'ଣ ନା ଷ୍ଟୋର ହେଇଯାଉଛି। ତ ଏଟାକୁ କ୍ଲିକ୍ କଲେ ଏଗେନ୍ ରିଷ୍ଟୋର ଅବସ୍ଥା ଆସୁଛି। ଯଦି ଏଟା ମ୍ୟାକ୍ସିମାଇଜ୍ କରିବ, ଫୁଲ୍ ସ୍କ୍ରିନ୍ରେ ଫିଟ୍ ହେଇଯିବ। ତ ଆମେ ଆଉ ଯଦି ଆପ୍ଲିକେସନ୍ କ୍ଲୋଜ୍ କରିବାର ଅଛି, ତାହେଲେ ଏଠି କ୍ଲୋଜ୍ ବଟନ୍ ଅଛି, କ୍ଲୋଜ୍ କରିଦେଲେ କ୍ଲୋଜ୍ ହେଇଯିବ। Very easy. Next thing ହେଲା ନୋଟ୍ ସେକ୍ସନ୍। ନୋଟ୍ ସେକ୍ସନ୍ ଜିନିଷଟା କ'ଣ ହେଉଛି ବୁଝିବା ଜିନିଷଟା। ତ ଫାଷ୍ଟ ଆମର ଯିବା, ଆଉ ଥରେ ଟିକେ ଓପନ୍ କରିବାକୁ ପଡ଼ିବ। ଦେଖ, ଏଇ ଜାଗାରେ ଆସୁଛି ରିସେଣ୍ଟ। ରିସେଣ୍ଟ ମାନେ ଆମେ ଯଦି ପ୍ରିଭିୟସଲି କିଛି ପାୱାର ପଏଣ୍ଟ ପ୍ରେଜେଣ୍ଟେସନକୁ ଓପନ୍ କରିଥିବା, ତ ସେଟାକୁ ଏବେ ରିସେଣ୍ଟରେ ବି ଓପନ୍ କରିବା, ରିସେଣ୍ଟ ଲିଷ୍ଟରେ ପାଇଯିବା। ତ ମୁଁ ଏଟାକୁ ରିସେଣ୍ଟ ଲିଷ୍ଟରେ କ୍ଲିକ୍ କରିଦେଲି, ତ ମୋର ଏଗେନ୍ ସେଟା ରିଲୋଡ଼ ହେଇଗଲା। ତ ଏଠି ଦେଖ, ନୋଟ୍ସ ଦେଖୁନି, ଏଠି ହାଇଡ୍ ହେଇଯାଇଛି ନୋଟ୍ସଟା। ନୋଟ୍ସଟା କ୍ଲିକ୍ କରିଦେଲେ ନୋଟ୍ସ ପେନ୍ ଆସିଲା। ତ ଏଇଟା ହେଉଛି କ'ଣ କହିଲ, ମାନେ ଏଇଟା ଯିଏ ତାର ଅଥର ଥାଏ, ସେ ତା ପାଇଁ କିଛି ଲେଖିପାରିବ। This is ISIT computer. ଠିକ୍ ଅଛି। ଏଇଟା ହେଉଛି ଯିଏ ଅଥର, ତାକୁ ସିଏ ନିଜର କିଛି ନୋଟ୍ସ ରଖିପାରିବ ତାର ଇଏ ପ୍ରେଜେଣ୍ଟେସନ୍। ତ ଏଟାକୁ ହାଇଡ୍ କରିପାରିବ, ଯେତେବେଳେ ଦରକାର ହେବ ଦେଖିବି, ନିଜ ପାଇଁ ରଖିପାରିବ। ଏଇଟା ପବ୍ଲିକ୍ ଶୋ ହେବନି। ବାକି ରହିଲା ଶୋ ହେବନି ମାନେ ଆମର ଯେତେବେଳେ ପ୍ରେଜେଣ୍ଟେସନ୍ ଦିଆଯାଏ, ନୋଟ୍ ସେକ୍ସନଟା ବାହାରକୁ ଯାଏନି। ଏଇଟା ଏଇ ଡିଜାଇନ୍ ଟାଇମ୍ରେ ହିଁ ଦେଖିବେ। ତ ଠିକ୍ ଅଛି, that's all. ଏତିକି ଜିନିଷ ଥିଲା ଆମର ପାୱାର ପଏଣ୍ଟ ଶିଖିବାର। ନେକ୍ସଟ ଥିଙ୍ଗ, ଆମେ ନେକ୍ସଟ ଟପିକ୍ରେ ବାକି ଜିନିଷ ଡିସ୍କସନ୍ କରିବା। Thank you.